ବର୍ଷା ଟିକେ ଛାଡ଼ିଲା, ସେଠୁ ଭାଉଜରେ ରୋଷେଇବାସ କଲେଣି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ସକାଳୁ ସକାଳୁ ନା ଲଞ୍ଚ ରୋଷେଇ ଏଇଟା ସକାଳୁ କହୁଛି। ସେଟା ଲଞ୍ଚ ରୋଷେଇ କଲେଣି। ମା ସବୁ କାଟି କୁଟି ଦେଉଛନ୍ତି ପନିପରିବା, ଭାଉଜ ବି କାଟୁଛନ୍ତି। ଦୁଇ ଜଣ ଆଜି ଶାଶୁ ଦୁଇ ଜଣ ଆଜି କଟାକଟିରେ ବ୍ୟସ୍ତ। ନା ଏତେ କେତେ ଆଇଟମ୍ ହେବ କି? ଏତେ ଦୁଇ ଜଣ କାଟୁଛି, ଦୁଇଟା ପନିର ପୁଣି କ'ଣ? ହଁ, ଭାତ ବସିଛି ଆମ ସେଠି। ଏଟା ଭାଇ ମାର୍କେଟରେ ଏବେ ଆସିଲେ, ମସରୁମ୍ ଆଣିଛନ୍ତି। ମସରୁମ୍ ଫ୍ରାଏ କରି ଆଉ କ'ଣ କରିବ? ଏଟା ହେଉଛି ମସରୁମ୍, ବଢ଼ିଆ ହେଇଛି। ମସରୁମ୍ ମସଲା ହେବ। ତାପରେ ଜହ୍ନି, ଆମ ବାଡ଼ି ଜହ୍ନି। ମୋତେ ଟାଇମ୍ ମିଳୁନି, ମୁଁ ବାଡ଼ିର ସବୁ ପନିପରିବା ସବୁ ବ୍ଲଗ୍ ବନାନ୍ତି। ଆଉ ଇଏ ତାଙ୍କ କେତେବେଳେ ତୁଳି ପକାଉଛନ୍ତି, ମୋତେ କହି ତୁ ତତେ ଅନେଇ ଅନେଇ କିଛି। ଇଏ ତାଙ୍କର ପଇଡ଼ା ଆସିଥିଲା, ଖାଇକି ନାଳିକି ବି ଖାଇକି ଏତେ ରଖିଛନ୍ତି।
ଆହୁରି ଅଛି ସେଠି ଦିଟା ତିନିଟା ନାଳି।
ଭାତ ବସିଛି ଆମର ସେଠି। ଏ ସାନ ଭାଉଜ ଆସିଲେ ଏବେ।
ସେଇ ମାଡ଼ିଆରେ କାଟୁନା ଭାତ, ସେଇ ମାଡ଼ିଆରେ ବଢ଼ିବା ପାଇଁ ଭଲ ଲାଗୁଛି। ମାଡ଼ି।
କଖାରୁ ଡଙ୍କ, ଆମ ମାନେ ଗାଁ ପରିବେଶ ମାନଙ୍କରେ ଏଇ ସବୁ କଖାରୁ ଡଙ୍କ ଆମ ସମସ୍ତଙ୍କର ଫେଭରାଇଟ୍। ମାନେ ଭେଜ୍ ସରିଗଲାଣି, ଭେଜ୍ ରୋଷେଇ। ଆଉ କ'ଣ ରୋଷେଇ ମୁଁ ଯାଇଥିଲି ଘରକୁ, ଆସିଲା ବେଳକୁ ରୋଷେଇ ସରି। କ'ଣ ସବୁ ଆଇଟମ୍ ହେଲା, କ'ଣ କ'ଣ? ଆଜ୍ଞା, ସାନ ଭାଉଜ ଆସିଲେ ତାଙ୍କ ମୋବାଇଲ ଧରିକି। ହଁ। ବେସର ହେଇଛି, ସୋରିଷ ବେସର। ବାଗଦା ଚିଙ୍ଗୁଡ଼ି। ଆଚ୍ଛା, ଏଟା ହେଉଛି ବାଗଦା ଚିଙ୍ଗୁଡ଼ି, ଏଟା ଜଲା ମାଛ। ଜଲା ମାଛ ଆମର ଏଇଟା ବେସର ହବ, ଏଟା ଫ୍ରାଏ ହବ। ଯେହେତୁ ମଙ୍ଗଳବାର ଆଜି, ସେଥିପାଇଁ ଅଳ୍ପ ଲୋକଙ୍କର ପାଇଁ ରୋଷେଇ ଅଳ୍ପ ଆସିଛି। ଆଉ ଭାଉଜ, ତମ କାମ ସରିଲାଣି?
ଆମର ଘର ଖରିକା ଆଇଲି, ଛୁଆ ଗାଧେଇବେ ମୋର। ରୋଷେଇ କରିଥିଲେ ବୋଲେ ମୁଁ ଭାତ ବଢ଼େଇ ଦେଇକିରି ଗୋଟେ ତରକାରୀ କରି ପଳେଇଗଲି ଘର ଦ୍ୱାର ସଫା କରିବାକୁ।
ରୋଷେଇ କଲାବେଳେ ଦୁଇ ଜଣ ଏପାଖ ସେପାଖ କରନ୍ତି। ସେ କିଛି ସମୟ ଚୁଲା ପାଖରେ ବସିଲେ, ସିଏ ପୁଣି ଯିବେ, ଇଏ ବସିବେ, ଏମିତି ତାଙ୍କର। ସେ ଯଦି ଏଠି କ'ଣ ରୋଷେଇ କଲେ, ସେ ଯାଇ ଘରେ କ'ଣ କରିଦେବେ, ଏମିତି ତାଙ୍କ ଦୁଇ ଜଣଙ୍କର। ଆଉ ଆମର ବର୍ଷା ହେଉଥିଲା, ବର୍ଷା ଛାଡ଼ିଗଲା ଯେତେବେଳେ ଚୁଲା ରୋଷେଇ ହେଲେ। ଲଞ୍ଚ ରୋଷେଇ ସରିଗଲାଣି। ଚାଲନ୍ତୁ ଦେଖିବା ଆମ ଲଞ୍ଚରେ କ'ଣ ସବୁ ଆଇଟମ୍ ହେଇଛି। ତା ସହିତ ବଡ଼ ଭାଉଜ ଗ୍ୟାସ୍ରେ ଆସିକି ପୁଣି ବର୍ଷା ଛାଡ଼ି ଯାଇଥିଲା, ଚୁଲା ରୋଷେଇ ହେଉଥିଲା, ପୁଣି ବର୍ଷା ହେଲା ଯେତେବେଳେ ପଳେଇ ଆସିଲା, ଗ୍ୟାସ୍ରେ ପାମ୍ପଡ଼ ଛାଣୁଛନ୍ତି ଭାଉଜ ହେରିକା। ଲଞ୍ଚ ରୋଷେଇ ସରିଗଲାଣି। ଯେହେତୁ ମଙ୍ଗଳବାର, ଭେଜ୍ ନନଭେଜ୍ ଦୁଇଟା ହେଇଥାଏ। ଏଇଟା ହେଉଛି ନନଭେଜ୍, ଯେଉଁଟା ବାଗଦା ଚିଙ୍ଗୁଡ଼ି ଜଲା ମାଛର ମସଲା ହେଇଛି, ମିକ୍ସର ଗୋଟେ ମସଲା ଦିଆ ତରକାରୀ ବନାଇଛି। ଏଟା ଭେଜ୍, ଯେଉଁଟାକି ମସରୁମ୍ ସହିତ ଆଳୁ ପଡ଼ି, ଆମ୍ବଲ ପଡ଼ି ଗୋଟେ ସୋରିଷ ବେସର ହେଇଛି। ଏଟା ବହୁତ ବଢ଼ିଆ ଲାଗେ ଆମକୁ ସମସ୍ତଙ୍କୁ। ଏଟା ହେଉଛି ବାଡ଼ିରେ ତୋଳା ହେଇଥିଲା ଜହ୍ନି ଆଉ ମାନେ ବୋଇତ ଡଙ୍କ, ଆଳୁ ଏପଡ଼ି ଗୋଟେ ସୋରିଷ ମସଲା ବେସର ବନା ହେଇଛି। ତା ସହିତ ଏଟା ହେଉଛି ପୋଟଳ ଆଳୁ ଭଜା ହେଇଛି। ଆଜି ଲଞ୍ଚ ଖାଇବା, କିନ୍ତୁ ଆମର ଯେହେତୁ ରୁଟି ଖାଇଥିଲୁ, ପଖାଳ ଖାଇଥିଲୁ, ଭୋକ ଲାଗୁନି। ପିଲାମାନେ ଆସିଲେ ଯାଇ ଖାଇବୁ। 3:30 ବାଜିଗଲା। ସ୍କୁଲ ଆସିଲେ ଆମେ ସବୁ ପାମ୍ପଡ଼ ଫାମ୍ପଡ଼ ଛାଣିଲୁଣି ଥିଲା, ସେଥିପାଇଁ ଆମର ଚୁଲାର ରୋଷେଇ ହେଉଥିଲା। ପୁଣି ବର୍ଷା ହେଲା, ଭାଉଜ ହେରିକା ଏଠି ଗ୍ୟାସ୍ରେ ଆସି ପାମ୍ପଡ଼ ଛାଣୁଛନ୍ତି। ଯେହେତୁ ଆଜି ଭେଜ୍ ବାରି, ପାମ୍ପଡ଼ କିମ୍ବା ସାଲାଡ଼ ହେଲେ ଟିକେ ଭଲ, ସେଥିପାଇଁ ଯାହା ଥାଏ ହେଇଥାଏ। ଆଉ ହେଇଗଲା।
ଆଉ ବେଶୀ ଛାଣା, ବାପା ଆସି କଣ କରିବ ଖାଇବାକୁ ତାଙ୍କର।
ଖାଇବା କେମିତି? ସାନ ଅଜା ଆସି ପହଞ୍ଚିଗଲେଣି।
ପାମ୍ପଡ଼ ଖାଇଲେ ମତେ ଟିକେ ଦିଅ।
ନିଅ, ସେଇଟା ଆଣିବା, ମୁଁ ଆଣି, ମୋ ଠାରୁ ଟିକେ ଡବଲଟା ଆଣି।
ଆଉ ପକେଇବା ପୁଅ ବାପା ଖାଇବ।
ଖାଉ ନା ଭାଉଜ?
ହୁଁ, ତ ଭାତ ଦେ, ସେ ଖାଉ।
ଗରମ ଗରମ ପାମ୍ପଡ଼ ଟିକେ ଭଲ ଲାଗେ ଛାଣିଲେ। ଛଣା ହଉଥିବ, ମୁଁ ସେତେବେଳେ ମୁଁ କହିବି ମୋ ଭାଗ ଦେଇଦିଅ।
ପୁରେଇ ଆଉ ପିମ୍ପି ଲାଗିବ ଏଇ ତାର ଛାଣି ଖାଇବ ତାର।
ଭାତରେ ଖାଇବା ହେଲା, ଚାଲନ୍ତୁ ଖାଇବା ଏବେ। ଖାଇଲେ ଆଉ ଏଠି ବାବୁନ ଖାଇଲା, କିନ୍ତୁ ହେଲେ ତାର ବହୁତ ଆଇଟମ୍ ନେଲାନି।
ତାର ନିରାମିଷ ଯେଉଁଟା ପସନ୍ଦ ନୁହଁ, ଭେଜ୍ ଯେଉଁଟା, ତାର ନନଭେଜ୍ ଆଉ ମସରୁମ୍ ନେଇଛି, ପାମ୍ପଡ଼ ନେଇଛି। ଆମର ଲଞ୍ଚ ଖାଇବା ରେଡ଼ି ଆଉ ସମସ୍ତଙ୍କ ପାଇଁ ବଢ଼ାବଢ଼ି ହେଲାଣି। ମୁଁ ଏଠି ଖାଉଛି, ଭାଉଜରେ ସେପାରେ ଖାଇଲେଣି। କହିଲି ତମେ ବି ଖାଅ। ମୁଁ କହିଲି ମୋ କାମ ଖାଇବି ମାନେ ଖାଇବା ପୂର୍ବରୁ ତ ମୋ କାମଟା ଭିଡ଼ିଓ କରିବା, ମୁଁ କରିଦେଇ ଖାଇବି। ଆଉ ଚାଲନ୍ତୁ ଦେଖିବା ଆଜିର ଆଇଟମ୍ ସବୁ କ'ଣ କ'ଣ ହେଇଛି। ଆଜି ଯେହେତୁ ଅଛି ମଙ୍ଗଳବାର, ମଙ୍ଗଳବାର ସ୍ପେଶାଲ ଲଞ୍ଚ ଖାଇବା। ଆଜିର ଲଞ୍ଚ ଖାଇବାରେ ମୋର ଥିଲା ଗରମ ଭାତ ଗୋଟେ ବାଉଲ ଆଣିଥିଲି, ତା ସହିତ ଆମ୍ବର ମଝି ପିସ୍ ଗୋଟେ ଆଣିଥିଲି, ତା ସହିତ ଆଜିର ସ୍ପେଶାଲ ମସରୁମ୍ରେ ଥିଲା ଆଳୁ ପଡ଼ି, ଆମ୍ବୁଲ ପଡ଼ି ଗୋଟେ ମସଲା ସୋରିଷ ବେସର ତରକାରୀ ବନାଇଥିଲା। ଏଇଟା ବାଡ଼ିରେ ତୋଳା ହେଇଥିଲା ଜହ୍ନି ଆଳୁ ଡଙ୍କ ପଡ଼ି, ଏଇଟା ଗୋଟେ ସୋରିଷ ମସଲା ରାଇ ହେଇଥିଲା। ତା ଅଛି ପୋଟଳ ଆଳୁ ଭଜା ଯାଇଥିଲା। ତା ସହିତ ଏଇଟା ଥିଲା ମାନେ ପାମ୍ପଡ଼, ଯେଉଁଟାକି ଭାଉଜ ଏବେ ଛାଣିଲେ। ଆଉ ରୋଷେଇ ତ ଆମର ବହୁତ ସମୟ ହେଲା ସରିଗଲାଣି ଲଞ୍ଚ ରୋଷେଇ। ଯେହେତୁ ବର୍ଷା ଥିଲା, ଭଜାରେ ବେଳା ବେଳି ରୋଷେଇ କରିଦେଇଥିଲେ। ଆଉ ଏବେ ବର୍ଷା ଯେତେବେଳେ ହେଲା, ଗ୍ୟାସ୍ରେ ଆସି ପାମ୍ପଡ଼ ଛାଣିଥିଲେ। ଖାଇବା ପୂର୍ବରୁ ତ ମୁଁ ସାଇବାବାଙ୍କୁ ଜାଗା ସମର୍ପଣ କରେ, ଯେହେତୁ ମୁଁ ସାଇବାବାଙ୍କ ଭକ୍ତ। ଓମ୍ ସାଇରାମ। ସାଇବାବା ସବୁ ସମର୍ପଣ କରିସାରିଲା ପରେ ଖାଇବା ଷ୍ଟାର୍ଟ କରିଥିଲି। ଆଜିର ମସରୁମ୍ରେ ଆଉ ଆମ୍ବୁଲ ପଡ଼ିଲେ ଆମ ଘରେ ବହୁତ ଭଲ ପାଆନ୍ତି ଟିକେ। ମା କି ମା ବଡ଼ ହେଇବାକୁ ଭଲ ପାଆନ୍ତି, କିନ୍ତୁ ଆମ ସମସ୍ତଙ୍କୁ ଭଲ ଲାଗେ। ବହୁତ ବଢ଼ିଆ ଥିଲା ତରକାରୀ, ଟେଷ୍ଟ ସବୁ ବହୁତ ବଢ଼ିଆ ଥିଲା ଆଜିର ଲଞ୍ଚ ଖାଇବା। ବର୍ଷା ହେଲା ବୋଲି ଗୋଗୁ ତ ସ୍କୁଲ ଗଲାନି, ମୋତେ ଟିକେ ଭିଡ଼ିଓ ବନେଇ ଦେଉନି। ମୁଁ ଏପାରେ ଭିଡ଼ିଓ ବନେଇ ତାର କାର୍ଟୁନ୍ ଦେଖୁଛି, ଭଏସ୍ର ପ୍ରୋବ୍ଲେମ୍ ହେଉଛି। ଗୁଗୁ ତାର କାର୍ଟୁନ୍ ଦେଇ କେତେ ହସୁଛି ଦେଖନ୍ତୁ ସାଙ୍ଗମାନେ। ମୁଁ ଯେମିତି ଡାକିଦେଲି ଲାଜେଇଗଲା, ପୁଣି ଇମୋସନାଲ୍ ହେଇଗଲା। କ'ଣ ଦେଖୁଛି ସାଙ୍ଗମାନେ ଦେଖନ୍ତୁ, ତା କାର୍ଟୁନରେ କ'ଣ ଥାଏ। ଗୁଗୁ ତାର ଯଦି ଯେଉଁଦିନ ସ୍କୁଲ ନଥାଏ, ତାର ଏମିତି କାର୍ଟୁନ୍ ଦେଖି ଦେଖି ହିଁ ତାର ଗୋଟେ ଦିନଟା ହିଁ ସରିଯାଏ। ଆ ରିମୋଟ୍ ପାଟିରେ ପୁରଉଛି ଧନ। ସରିଲା, ସରିସାରିଲା ପରେ ଭାଇ ତାଙ୍କର ଖାଇବା ପାଇଁ ଫୋନ୍ କରିଥିଲୁ ଭାଇଙ୍କୁ। ଭାଇ ଆସିଲା, କୁକୁଡ଼ା ଦୁଇଟା ଧରିକି ଆସିଛନ୍ତି। ଯେହେତୁ ଆଜି ମଙ୍ଗଳବାର, ସେଥିପାଇଁ କୁକୁଡ଼ା ଆଜି ତ ରୋଷେଇ ହେବନି, ଅରେ କାଲି ବୁଧବାର ପାଇଁ ରୋଷେଇ ହେବ। ଚାଲନ୍ତୁ ଦେଖିବା କୁକୁଡ଼ା ଆଣିଲେଣି, ଦେଶୀ କୁକୁଡ଼ା ବୋଲି କାଲି ପାଇଁ ଆମର ଆସିଗଲାଣି କୁକୁଡ଼ା ଦୁଇଟା। ଗାଁର ଭାଇ ବୋଲି କେଉଁଠି ଆଣିଛନ୍ତି। କୁକୁଡ଼ା ଘରକୁ ଆସିବ ନା ଗୁଗୁର ବାବୁନାର କି ଖୁସି। କୁକୁଡ଼ାକୁ ବାନ୍ଧୁ ବାନ୍ଧୁ ବାବୁନା ଇଏ କିସୁ ପୁରା ହଗି ପକେଇଲା କୁକୁଡ଼ା। କାଲି ଖାଇବା ପାଇଁ ଆଜିଠୁ ଆଣି ରଖିଦେଇ ସାରିଲିଣି। ଗୋଟେ ଗଞ୍ଜ, ଗୋଟେ ପେଣ୍ଠି ନା ଦୁଇଟା ପେଣ୍ଠି?
ଗଞ୍ଜ ଦିଟା, ସେଇଟା ଗୋଟେ ଗଞ୍ଜ, ସେଇଟା।
ଏତେ ଗଞ୍ଜ ଆମର ମାନେ ଦେଶୀ କୁକୁଡ଼ା ଟିକେ ଖାଇବା ପାଇଁ ଭଲ ପାଆନ୍ତି, ସେଥିପାଇଁ ଗାଁକୁ ଭାଇ ଗଲା ମାନେ ସବୁ ଯେଉଁଠି ମିଳେ ନେଇ ଆସନ୍ତି। ଆଜି ମଙ୍ଗଳବାର ଯେହେତୁ ରହିଛି, କାଲି ବୁଧବାର ହବ ଫିଷ୍ଟି। ଆଉ ଆମେ ସମସ୍ତେ ଖାଇସାରିଥିଲୁ, ଭାଇ କେବଳ ଖାଇନଥିଲେ। ଏବେ ଆସିଲେ ଅଫିସରୁ, ଲଞ୍ଚ ଟାଇମ୍ରେ ଘରକୁ ପଳେଇ ଆସନ୍ତି, ଯେହେତୁ ତାଙ୍କ ଅଫିସଟା ହାଫ୍ କିଲୋମିଟର। ସେଥିପାଇଁ ମୁଁ ଭାତ ତାଙ୍କ ପାଇଁ ବାଢ଼ିଥିଲି। ଆମର ଯାହା ଥିଲା ଭାଇଙ୍କର ସେଇଆ, କିନ୍ତୁ ତାଙ୍କର ଯେହେତୁ ଆମେ ମଙ୍ଗଳବାର କରୁଛୁ, ଆମିଷ ଖାଇଲେନି, ଭାଇ ଆମିଷ ଖାଇବେ, ତାଙ୍କ ପାଇଁ ଆମିଷ ବାଢ଼ିଥିଲି, ମାଛ ତରକାରୀ ଯେଉଁଟା ଥିଲା। ଏଇଟା ହେଉଛି, ଏ ଭିଡ଼ିଓଟା ହେଉଛି ମଙ୍ଗଳବାର ବ୍ଲଗ୍ର କିଶୁ ବେବି ବାବୁନାଙ୍କର ଫାଷ୍ଟ ଡେ କ୍ଲାସ୍ର ପାର୍ଟ 2 ଭିଡ଼ିଓ। ପାର୍ଟ 3 ଭିଡ଼ିଓ ବି ଅପଲୋଡ଼ କରିବାକୁ ଯାଉଛି, ଯେଉଁଟାରେ ଅଛି କି ସରପ୍ରାଇଜ୍ ବାଲା ବ୍ଲଗ୍। କାରଣ ହେଉଛି ସନ୍ଧ୍ୟା ଇଭିନିଂ ଟାଇମ୍ରେ ଆମେ ବାହାରିଛୁ ଗୋଟେ ଜାଗାକୁ। କାହିଁକି ଯାଉଛୁ, କ'ଣ ପାଇଁ ଯାଉଛୁ, ଭିଡ଼ିଓଟି କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ଚ୍ୟାନେଲର ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ଟେ କମେଣ୍ଟଟେ ନିଶ୍ଚିତ କରିବେ ସାଙ୍ଗମାନେ। ବାଏ ବାଏ, ଆପଣଙ୍କ ଅପେକ୍ଷା ରହୁଛି। ପୁଣି ଦେଖା ହେବ ପାର୍ଟ 3 ଇଭିନିଂ ବ୍ଲଗ୍।